ଆଜି ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 25 ଜିଲ୍ଲାର 48 ବ୍ଲକରେ ଚାଲିଛି ଭୋଟିଂ। 131 ଜିଲ୍ଲା ପରିଷଦ ଆସନରେ ନେତା ବାଛୁଛନ୍ତି ଜନତା। 975 ପଞ୍ଚାୟତର 13,514 ବୁଥରେ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। 1775ଟି ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଇନ ଶୃଙ୍ଖଳା ପାଇଁ ପ୍ରାୟ 30,000ରୁ ଅଧିକ ପୁଲିସ କର୍ମଚାରୀ ବି ନିୟୋଜିତ ହୋଇଛନ୍ତି। ଆଜି ହେଉଛି ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଆଜିର ଏହି ଶେଷ ପର୍ଯ୍ୟାୟ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର ଆସିକା ସମେତ ତିନୋଟି ଅଞ୍ଚଳରେ ଅନୁଷ୍ଠିତ ହେଉଛି ମତଦାନ। ବିଭିନ୍ନ ଗ୍ରାମ ପଞ୍ଚାୟତର ବୁଥରେ ମତଦାନ ଆରମ୍ଭ ହୋଇଥିବା ବେଳେ ଆସିକା ସାଂସଦ ପ୍ରମିଳା ବିଷୋୟୀ ନିଜ ପଞ୍ଚାୟତ ନଳବଣ୍ଟାର ଚେରମାରିଆ ବୁଥରେ ଭୋଟ ଦେଇଛନ୍ତି। ଭୋଟଦାନ ପୂର୍ବରୁ ଆସିକା ସାଂସଦ ପ୍ରମିଳା ବିଷୋୟୀ ମତଦାନକୁ ସମ୍ମାନ ଜଣାଇ ଭୋଟ ବାକ୍ସକୁ ପ୍ରଣାମ କରିଥିବାର ଦୃଶ୍ୟ ବି ଦେଖିବାକୁ ମିଳିଥିଲା।
ବର୍ଷରେ ଭୋଟ ଦେଲି, 15 ନମ୍ବର ବୁଥରେ ଭୋଟ ଦେଲି। ମୋର ପଞ୍ଚାୟତ ଉନ୍ନତି କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆଉ ଥରେ 5 ବର୍ଷ ପର୍ଯ୍ୟନ୍ତ ଉନ୍ନତିରେ ମୋର ପଞ୍ଚାୟତ ରହିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ନିଜ ମୌଳିକ ଅଧିକାର ଛାଡ଼ନ୍ତୁ ନାହିଁ, ନିଜେ ଭୋଟ ଦିଅନ୍ତୁ ଏବଂ ଅନ୍ୟମାନଙ୍କୁ କୁହନ୍ତୁ ଭୋଟ ଦେବା ପାଇଁ।